କରୋନା ଯୋଗୁଁ ରାଜ୍ୟରେ 24 ଘଣ୍ଟାରେ ଆଉ 9 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ସରକାରଙ୍କର ସୂଚନା ଅନୁସାରେ ଗଞ୍ଜାମରୁ 6, ପୁରୀ, ଖୋର୍ଦ୍ଧା ଓ ଯାଜପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ମୃତକଙ୍କ ଭିତରେ 7 ଜଣ ପୁରୁଷ ହୋଇଥିବା ବେଳେ 2 ଜଣ ମହିଳା ଅଛନ୍ତି। ସେଭଳି ମୃତକଙ୍କ ଭିତରେ 40ରୁ 50 ବର୍ଷ ଭିତରେ 4 ଜଣ, 50ରୁ 60 ଭିତରେ 4 ଜଣ ଅଛନ୍ତି, ଆଉ ଜଣେ 75 ବର୍ଷୀୟା ବୃଦ୍ଧା। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 112 ଜଣଙ୍କର ଜୀବନ ଗଲାଣି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 216କୁ ବଢ଼ିଛି। କେବଳ ଗଞ୍ଜାମରେ 112 ଜଣଙ୍କର ଜୀବନ ଗଲାଣି। ଗତ 24 ଘଣ୍ଟା ଭିତରେ ଆଉ 9 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଗଞ୍ଜାମରୁ ସର୍ବାଧିକ 6 ଜଣ, ପୁରୀ, ଖୋର୍ଦ୍ଧା ଓ ଯାଜପୁରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ମୃତକଙ୍କ ଭିତରେ 7 ଜଣ ଅଛନ୍ତି ପୁରୁଷ ଆଉ 2 ଜଣ ଅଛନ୍ତି ମହିଳା। ତ କରୋନା କେତେ ଘର ଉଜାଡ଼ି ଦେଉଛି, କେତେ ପରିବାରକୁ ଛାରଖାର କରିଦେଉଛି, ଏ ତାର ଗୋଟେ ବଡ଼ ନମୁନା। ମୃତକଙ୍କ ଭିତରେ 40ରୁ 50 ବର୍ଷ ଭିତରେ 3 ଜଣ ଅଛନ୍ତି, 50ରୁ 60 ଭିତରେ ଆଉ କିଛି ଲୋକ ଅଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା ଏବେ 216କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମୌସୁମୀ, ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 216 ହେଲାଣି। ଏପଟେ କେବଳ ଗଞ୍ଜାମରେ 112 ଜଣ ପ୍ରାଣ ହରାଇଲେଣି ଏବଂ ଗଞ୍ଜାମରୁ ଗତ 24 ଘଣ୍ଟା ଭିତରେ 6 ଜଣଙ୍କର ଜୀବନ ଯାଇଛି। ମୋଟ 9 ଜଣ ରାଜ୍ୟରେ ପ୍ରାଣ ହରାଇଛନ୍ତି। ତ କରୋନା କେତେ ଘାତକ ସାଜୁଛି, କେତେ ପରିବାରକୁ ଉଜାଡ଼ି ଦେଉଛି, ଇଏ ଗୋଟେ ବଡ଼ ସୂଚନା ବୋଲି କୁହାଯାଇପାରେ। ଏବଂ ଜୁଲାଇର ଯନ୍ତ୍ରଣା ଅଗଷ୍ଟରେ ମଧ୍ୟ ଜାରି ରହିବ, ଏ ଆଶଙ୍କା ବଳବତ୍ତର ରହୁଛି କି ଏଇ ଷ୍ଟାଟିଷ୍ଟିକ୍ସ ବା ଏ ଫିଗର ଗୁଡ଼ିକୁ ଦେଖିଲେ?
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଟ୍ୱିଟ୍ ଯୋଗେ ଯେଉଁ ସୂଚନା ଆସିଛି କି ଆଜି ଗୋଟିଏ ଦିନରେ କରୋନା ମୃତ୍ୟୁ ସଂଖ୍ୟା 9କୁ ଛୁଇଁଛି ଆଉ ସମୁଦାୟ ରାଜ୍ୟରେ 216ରେ ପହଞ୍ଚିଛି କରୋନା ମୃତ୍ୟୁ ସଂଖ୍ୟା। ପ୍ରତିଦିନ ଯେଭଳି ଭାବେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ଏହା ସହ ମୃତକଙ୍କ ସଂଖ୍ୟା ମଧ୍ୟ କେଉଁ ନା କେଉଁଠି ବୃଦ୍ଧି ପାଉଛି, ତାହାକୁ ଦୃଷ୍ଟିରେ ଦେଖିକି, ସେ ଗ୍ରାଫକୁ ଦୃଷ୍ଟିରେ ଦେଖିକି ଲାଗୁଛି କି ଅଗଷ୍ଟ ମାସରେ ମଧ୍ୟ ଜୁଲାଇ ମାସ ଭଳି ହୁଏତ ପିକ୍ ନେଇପାରେ କରୋନା। କିନ୍ତୁ ଆଉ ଗୋଟେ ଭଲ କଥା ମଧ୍ୟ ରହିପାରେ, ଯେଭଳି ଭାବେ ଆପଣ ଜାଣିଥିବେ ସଂଗ୍ରାମ, ଗତକାଲି ରେକର୍ଡ ସଂଖ୍ୟକ କରୋନା ରୋଗୀ ସୁସ୍ଥ ହୋଇଥିଲେ ରାଜ୍ୟରେ, 1119 ଜଣ ଆରୋଗ୍ୟ ହୋଇଥିଲେ କରୋନାରୁ। ଗତକାଲି 1384 ଜଣଙ୍କର ପଜିଟିଭ ବାହାରିଥିଲା। ଆଜି କଥା ଯଦି ଆମେ କହିବା, ଆଜି ପଜିଟିଭ ସଂଖ୍ୟା କେତେ ଆସିନାହିଁ, ଟ୍ୱିଟ୍ ଯୋଗେ ସୂଚନା ଦିଆଯାଏ ନାହିଁ। କିନ୍ତୁ ତା ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମୃତକଙ୍କ ସଂଖ୍ୟା ଆସିସାରିଛି। ଆଜି ରାଜ୍ୟରେ 9 ଜଣଙ୍କର କରୋନା ଜନିତ ମୃତ୍ୟୁ ହେଇଛି ଓ ତା ଭିତରେ ଆପଣ ଜାଣନ୍ତି କି ବୟସ୍କ ଅଧିକ ଅଛନ୍ତି। ଓ ଗଞ୍ଜାମରେ ଆପଣ ଜାଣନ୍ତି କି କିଛି ଦିନ ଧରି ଗଞ୍ଜାମରେ ସବୁଠାରୁ ଅଧିକ କରୋନା ରୋଗୀ ବା କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ଏହା ସହ ଅଧିକ ସଂଖ୍ୟକ ସୁସ୍ଥ ମଧ୍ୟ ଗଞ୍ଜାମରେ ହେଉଛନ୍ତି ଓ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା ମଧ୍ୟ, କରୋନା ଜନିତ ମୃତ୍ୟୁ ସଂଖ୍ୟା ସବୁଦିନ ଅଧିକ ରହୁଛି। ଆଜି ମଧ୍ୟ ଗଞ୍ଜାମରେ 6 ଜଣଙ୍କର ମୃତ୍ୟୁ ହେଇସାରିଛି। ଏହା ସହ ଖୋର୍ଦ୍ଧା, ପୁରୀରେ ମଧ୍ୟ ଜଣଙ୍କର ମୃତ୍ୟୁ ହେଇଛି। ଏହା ସହ ଯାଜପୁରରେ ମଧ୍ୟ ଜଣଙ୍କର କରୋନା ଜନିତ ମୃତ୍ୟୁ ହେଇଛି। ଗଞ୍ଜାମ କଥା ଯଦି ଆମେ ପର୍ଟିକୁଲାର କହିବା, ତାହେଲେ ଗଞ୍ଜାମରେ ବୟସ୍କ ମାନଙ୍କର ମୃତ୍ୟୁ ଅଧିକ ଦେଖିବା ପାଇଁ ମିଳୁଛି। କାରଣ ଆଜି ଯେଉଁ ଗଞ୍ଜାମରେ 6 ଜଣଙ୍କର ମୃତ୍ୟୁ ହେଇଛି, ସେଥିରେ 60 ବର୍ଷ ଜଣେ ମହିଳା ଅଛନ୍ତି, ଏହା ସହ 75 ବର୍ଷୀୟ ମଧ୍ୟ ଜଣେ ମହିଳା ଅଛନ୍ତି ଓ 60 ବର୍ଷ ଜଣେ ବୃଦ୍ଧ ମଧ୍ୟ ଅଛନ୍ତି ଓ ଏହା ସହ ଗଞ୍ଜାମରେ 50 ବର୍ଷ ଜଣେ ବ୍ୟକ୍ତି ଅଛନ୍ତି ଓ ଏହା ସହ 46 ବର୍ଷ ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି ଓ 40 ବର୍ଷ ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି। ଏହାକୁ ଦୃଷ୍ଟିରେ ଦେଖି ଲାଗୁଛି କେଉଁ ନା କେଉଁଠି ଅଧିକ ବୟସ୍କ ବା 40ରୁ 60 ଭିତରେ ଯେଉଁ ବ୍ୟକ୍ତି ଅଛନ୍ତି ଗଞ୍ଜାମରେ, ସେମାନେ କରୋନା ପଜିଟିଭ ଚିହ୍ନଟ ହେଲା ପରେ ତାଙ୍କର ମୃତ୍ୟୁ ମଧ୍ୟ ହେଇଯାଉଛି। ଗତକାଲିର ରେକର୍ଡ ଯଦି ଆମେ କହିବା, ଗତକାଲି 1119 ଆରୋଗ୍ୟ ହେଇଥିଲେ, ଗୋଟେ ରେକର୍ଡ ସଂଖ୍ୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ ଯୋଗେ ଏହାକୁ ଶୁଭେଚ୍ଛା ଦେଇଥିଲେ। କିନ୍ତୁ 15,000 ଛୁଇଁ ପାରୁନି ଆମର କରୋନା ନମୁନା ପରୀକ୍ଷଣ, ସେଇ 11,000 12,000 ଭିତରେ ରହିଯାଉଛି, 15,000 ପ୍ରତିଦିନ ଛୁଇଁ ପାରୁନାହିଁ। ତେଣୁ ଯୋଉ କୁହାଯାଉଥିଲା ଅଧିକ ନମୁନା ପରୀକ୍ଷଣ ହେଲେ ଅଧିକ କରୋନା ରୋଗୀ ଚିହ୍ନଟ ହେବେ, କିନ୍ତୁ ଯୋଉ ରେକର୍ଡ ସଂଖ୍ୟକ ପରୀକ୍ଷଣ ଯାହା ଆମକୁ ଟାର୍ଗେଟ ଦିଆଯାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଥିଲା, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନଙ୍କ ପକ୍ଷରୁ କୁହାଯାଉଥିଲା, କିନ୍ତୁ ଦେଖାଯାଉଛି କି ବର୍ତ୍ତମାନ ସୁଦ୍ଧା ସେ ଟାର୍ଗେଟ କେଉଁ ନା କେଉଁଠି ଛୁଇଁ ପାରୁନାହାନ୍ତି, ସେଇ 15,000 ଭିତରେ ରହିଯାଉଛି ନମୁନା ପରୀକ୍ଷଣ। ଆଉ ଆଜି ଯଦି ପଜିଟିଭ ସଂଖ୍ୟା ଆମେ କହିବା, ଆଜି ପଜିଟିଭ ସଂଖ୍ୟା ତ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ପରବର୍ତ୍ତୀ ସମୟରେ ଆସିଲେ ଜଣାପଡିବ କି ରାଜ୍ୟରେ ଆଜି ମୋଟ କେତେ ଜଣ ପଜିଟିଭ ବାହାରିଲେ। କିନ୍ତୁ ଆରୋଗ୍ୟଙ୍କ ସଂଖ୍ୟା 23,000 ଟପି ଯାଇଛି, କରୋନା ଜନିତ ମୃତ୍ୟୁ ସଂଖ୍ୟା 216 ଟପି ଯାଇଛି, 200 ପାର ହେଇଯାଇଛି ଓଡ଼ିଶାରେ। ଗଞ୍ଜାମରେ ମଧ୍ୟ ଗତକାଲି ରେକର୍ଡ ଯଦି କହିବା, 331 ଜଣ ପଜିଟିଭ ବାହାରିଥିଲେ, 354 ଜଣ ସୁସ୍ଥ ହୋଇଥିଲେ। ତାମାନେ ଯେତିକି କରୋନା ରୋଗୀ ଚିହ୍ନଟ ହେଉଛନ୍ତି, ତାଠାରୁ ଅଧିକ ସୁସ୍ଥ ସଂଖ୍ୟା ଆମକୁ ସୂଚନା ଆସୁଛି। ଏହା ମଧ୍ୟ ଗୋଟେ ଭଲ ଟ୍ରେଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସହ ଆମକୁ ଅପେକ୍ଷା କରିବାକୁ ପଡିବ କି ପ୍ରତିଦିନ ନମୁନା ପରୀକ୍ଷଣ ମଧ୍ୟ ସେଇ ହିସାବରେ ବୃଦ୍ଧି ପାଇଲେ ହୁଏତ ଆହୁରି ଭଲ ହେଇପାରିବ, କରୋନା ଗ୍ରାଫକୁ ଗୋଟେ ନିୟନ୍ତ୍ରଣକୁ ଆଣିହବ। ଏହା ସହ ସେରୋ ସର୍ଭେ କଥା ଯଦି ଆମେ କହିବା, ଗଞ୍ଜାମରେ କାଲିଠାରୁ ଆରମ୍ଭ ହେଇସାରିଛି ସେରୋ ସର୍ଭେ। 2500 ସାମ୍ପୁଲ ନିଆଯିବ। ଏହା ସହ ଦେଖାଯିବ କି ଇମ୍ୟୁନିଟି ପାୱାର କେତେ ବଢିଛି ଗଞ୍ଜାମ ଲୋକଙ୍କ ଭିତରେ। ଭୁବନେଶ୍ୱରରେ ସେରୋ ସର୍ଭେ ସରିଯାଇଛି, 1.5% ଲୋକଙ୍କ ଭିତରେ ଇମ୍ୟୁନିଟି ପାୱାର ବଢିଛି, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି। ଏହା ସହ ଅନ୍ୟ ଯୋଉ ଜିଲ୍ଲା ଗୁଡ଼ିକ ଅଛି, ସେଠି ମଧ୍ୟ ଧୀରେ ଧୀରେ door to door sero survey କରିଦିଆଯିବ। କିନ୍ତୁ ବର୍ତ୍ତମାନ ଅଗଷ୍ଟ ମାସ ଆମ ନିହାତି ପାଇଁ ଆମ ପାଇଁ ଚିନ୍ତା ବଢେଇବ, କାରଣ ଅଗଷ୍ଟ ପ୍ରଥମ ଦିନରୁ ହିଁ ଯୋଉ ଟ୍ରେଣ୍ଡ ଦେଖିବା ପାଇଁ ମିଳୁଛି, କେଉଁ ନା କେଉଁଠି ଏହା ତଳକୁ ଖସୁନି, ଧୀରେ ଧୀରେ ବୃଦ୍ଧି ପାଉଛି।
ତ ଅଗଷ୍ଟ ଚିନ୍ତା ବଢୁଛି ମୌସୁମୀ, ଏକଥା କୁହାଯାଇପାରେ ବର୍ତ୍ତମାନ ସମୟରେ ଯେ ଡାକ୍ତର ଜୟନ୍ତ ପଣ୍ଡା ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅଗଷ୍ଟରେ ଆହୁରି 200 ଜଣ ଲୋକ ପାଖାପାଖି ପ୍ରାଣ ହରାଇ ପାରନ୍ତି କରୋନା ଯୋଗୁଁ। ଅଗଷ୍ଟ ଶେଷ ବେଳକୁ ପାଖାପାଖି 75,000 ଲୋକ ପ୍ରତିଦିନ ଭାରତରେ ଆସୁଥିବେ ପଜିଟିଭ, ଏ ଆଶଙ୍କା ମଧ୍ୟ କରାଯାଉଛି। ତେଣୁ ଅଗଷ୍ଟ ପୁଣି ଅଧିକ ଯନ୍ତ୍ରଣା ଦେବ ଜୁଲାଇ ପରି, ଏ ଆଶଙ୍କା ଅମୂଳକ ନୁହେଁ ବୋଲି କୁହାଯାଇପାରେ। ଧନ୍ୟବାଦ ମୌସୁମୀ ସମସ୍ତ ସୂଚନା ପାଇଁ।